ବିଧାୟକଙ୍କ ପ୍ରତି ଚାମେଲି ଆଣିଥିବା ଅଭିଯୋଗକୁ ପ୍ରତିବାଦ କଲେ ବିଧାୟକଙ୍କ ଗାଁ ଲୋକେ। ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ପ୍ରତି ତିଖିରି ସରପଞ୍ଚ ଚାମେଲି ଓଝା ଆଣିଥିବା ଆରୋପକୁ ନେଇ ପ୍ରତିବାଦ। ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ନିଜ ଗାଁ ମହାକାଳପଡ଼ା ବ୍ଲକ ବଳିପାଟ ପଞ୍ଚାୟତ ପାତ୍ରଗଡ଼ଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଗାଁ ପୁଅ ତଥା ଅଞ୍ଚଳର ବିଧାୟକଙ୍କ ପ୍ରତି ଚାମେଲି ଆଣିଥିବା ଅଭିଯୋଗକୁ ସଠିକ୍ ତଦନ୍ତ କରାଯାଇ ଗାଁ ପୁଅର ସମ୍ମାନ ଫେରାଇବା ସହ ଚାମେଲିଙ୍କ ସରପଞ୍ଚ ପଦ ରଦ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ଗାଁ ଲୋକେ।
ମିଛ ଆଲିଗେସନ୍ ଆଣିଛି ଚାମେଲି ଓଝା ଯେ ଆମ ବିଧାୟକ ଫେଭର ମାଗୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଏସବୁ ଏଇଟା ସମ୍ପୂର୍ଣ୍ଣ ମିଛ। ଆମେ ବିଧାୟକ କ'ଣ ଆମେ ଜାଣିଛୁ। ଆମ ପଞ୍ଚାୟତର ପୁଅ, ଆମ ଗାଁର ପୁଅ, ସେ କେବେ ପର୍ଯ୍ୟନ୍ତ କାହାକୁ ଏମିତି ଦୃଷ୍ଟିରେ ଦେଖିନାହାନ୍ତି। ସମସ୍ତଙ୍କୁ ସେ ସମସ୍ତ ମାନେ ସ୍ନେହ କରନ୍ତି, ଭଲ ପାଆନ୍ତି, ଭଲ ବ୍ୟବହାର କରନ୍ତି। ଏତେ ଅଶ୍ଳୀଳ ଭାବରେ ସେ ଯେଉଁ କହୁଛି ଚାମେଲି ଓଝା, ସମ୍ପୂର୍ଣ୍ଣ ମିଛ।
ଆମ ସହିତ ଆମେ ପିଲାବେଳୁ ତାଙ୍କୁ ଛୋଟରୁ ବଡ଼ କରିଛୁ। ସେ ଆମର ଗୋଟେ ଏତେ ବଡ଼ ଭଲ ବିଧାୟକ। ଏଇ ଯେଉଁ ଭଲ ଗୁଣଟାକୁ ତାଙ୍କର ସେ ସହିପାରୁନାହାନ୍ତି। ଯଦି ସେ ଖରାପ, 2 ବର୍ଷ ଧରି ତାଙ୍କ ସହିତ କାମ କରୁଥିଲେ କେମିତି? ଏତେ ଜାଗାରେ ଯାଇକରି ଛିଡ଼ା ହେଇକି ତାଙ୍କ ସହିତ ଭଲ ମନ୍ଦରେ ସହଯୋଗ କରୁଥିଲେ କାହିଁକି? ସେ ତ ଖରାପ, ଆଜି କାହିଁକି ତାଙ୍କ ସହିତ ଏତେ ପୁଣି ଆଲିଗେସନ୍ ଆଣୁଛନ୍ତି? କାହା ପ୍ରେସରରେ ଏଇଟା? କାହା ପ୍ରେସରରେ ଆଣୁଛନ୍ତି? ଏଇଟା ଠିକ୍ ନୁହଁ। ଯାହା ଠିକ୍ ସେଇଟା ଆଇନ ବାଟରେ ଛାଡ଼ନ୍ତୁ।
ତାଙ୍କ ନାଁ ଦୁର୍ଗା ଯେମିତି, ସେ ଦୁର୍ଗାଙ୍କ ସନ୍ତାନ ସେମିତି। ତାଙ୍କ ନାଁରେ ଯେଉଁ ମିଥ୍ୟା ଅଭିଯାନ ଆଣିଛନ୍ତି, ସେ ଦୁର୍ଗାଙ୍କ ସନ୍ତାନ ହସିଦେଲେ ସବୁ ଉଭେଇଯିବ। କିଛି ତାଙ୍କ ନାଁରେ ସେ ମିଛ କଳଙ୍କ ଲଗେଇ ଦେଇଛନ୍ତି, ସେଥିପାଇଁ ଆମେ କିଛି କହିବାକୁ ଆସିଥିଲୁ। ଇଏ ଆରୋପ ଯେଉଁ ଲଗେଇଛନ୍ତି ଯେଉଁ ଚାମେଲି ଓଝା, ସେ ଯାତ୍ରା ପାର୍ଟି ଗଲେ, ସେ ନାଟକ କଲେ ବହୁତ ପଇସା ପାଇବେ। ଆଉ କହୁଛନ୍ତି ଦୁର୍ଗା ଭାଇଙ୍କ ସାଙ୍ଗରେ ମୋର ଏମିତି ହେଇଛି ସେମିତି। ସେତେବେଳେ ସେ ଫଟୋ ଭାଇରାଲ କଲେନି। ସେ କହୁଥିଲେ ଯେ ମୁଁ ସବୁବେଳେ ରିଲ୍ସ କରୁଛି, ଇଏ କରୁଛି। ସେତେବେଳେ ଫଟୋ ଇଏ ଗଲା କୁଆଡ଼େ? ସେ ଫଟୋଟା ଏବେ ଭାଇରାଲ କରୁନାହାନ୍ତି, ଆମେ ଭାବିବୁ ସତ।
ତେବେ ତୁମକୁ ମାନେ ବିଧାୟକ ଯେ ଫେଭର ମାଗିଥିଲା, ତାହେଲେ 2 ବର୍ଷ ଆଗରୁ କ'ଣ କହିପାରୁନଥିଲା? କ'ଣ ତୁମ ସାଙ୍ଗେ ସାଙ୍ଗେ ତ ପାଟିମୁଣ୍ଡ ହେଲା, ତୁମର ବ୍ଲକରେ ବିଡ଼ିଓ ସହିତ ହେଲା, ସେତେବେଳେ ତୁମକୁ ବିଧାୟକ ମଧ୍ୟ ସେତେବେଳେ ତ ବିଧାୟକ ନାଁରେ କିଛି ବି କହୁନଥିଲେ। ଆମେ ଚାହୁଁଛୁ ମୋହନ ସରକାରଙ୍କୁ ଯଥାଶୀଘ୍ର ଲୋକଙ୍କ ସରକାର ଏ ଚାମେଲି ଓଝା ଯେଉଁ ମିଛରେ ଦୁର୍ଗା ଭାଇଙ୍କ ନାଁରେ ଯେଉଁ ବଦନାମୀ ଦେଉଛି, ତାଙ୍କୁ ଯେତେ ଶୀଘ୍ର ମାନେ ସସ୍ପେଣ୍ଡ କରାଯାଉ।